ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 20 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମୋଦି କିଣିଲେ କନ୍ଧମାଳ କଫି। ଦିଲ୍ଲୀ ଆଦିବାସୀ ମହୋତ୍ସବରେ ଚାଷୀଙ୍କ ସହ କଲେ ଆଲୋଚନା। ପ୍ରଧାନମନ୍ତ୍ରୀ କିଣିଲେ କନ୍ଧମାଳର କଫି ଓ ହଳଦୀ। ଦିଲ୍ଲୀରେ ହେଉଥିବା ଆଦିବାସୀ ମହୋତ୍ସବରେ ନରେନ୍ଦ୍ର ମୋଦି ବୁଲିବା ବେଳେ କନ୍ଧମାଳରୁ ଯାଇଥିବା ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଦାରିଙ୍ଗବାଡ଼ି ଅଞ୍ଚଳରେ ହେଉଥିବା ପାରମ୍ପରିକ ଚାଷୀ ବିଷୟରେ ପଚରାଉଚରା ବୁଝିଛନ୍ତି ଏବଂ କନ୍ଧମାଳର କଫି ଏବଂ ହଳଦୀ କିଣିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଦ୍ମପୁରରେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ। ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ପୁରୁଣା ପ୍ରତିଶ୍ରୁତିକୁ ମନେ ପକାଇଲେ ନବୀନ। କହିଲେ, ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲାରେ ପରିଣତ ହେବ। କାରଣ ବିକାଶ ପାଇଁ ଆପଣମାନେ ପ୍ରସ୍ତାବ ଦେଇଥିଲେ, ସେହି ପ୍ରସ୍ତାବକୁ ଭିତ୍ତି କରି ଅର୍ଥ ମଞ୍ଜୁରୀ କରାଯାଇଛି। ଏଣୁ ଏ ଅଞ୍ଚଳର ବିକାଶକୁ ଆଗେଇ ନେବେ ଏହି ସହାୟତା। ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ତୁର୍କୀ ସିରିଆ ଭୂକମ୍ପ, ମୃତ୍ୟୁ ସଂଖ୍ୟା 46,000କୁ ବୃଦ୍ଧି। ତୁର୍କୀରେ 3 ଲକ୍ଷ ପକ୍କା ଘର ଭାଙ୍ଗିଲା। ତେବେ ତୁର୍କୀ ସିରିଆ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 46,000କୁ ବୃଦ୍ଧି ପାଇଛି। ଘଟଣାକୁ 12 ଦିନ ବିତିଥିଲେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ଅନେକ ଲୋକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଆଦିବାସୀ ମେଳା, ମାର୍ଚ୍ଚ 1 ଯାଏଁ ଚାଲିବ। ଆଜିଠୁ ୟୁନିଟ୍ 1 ଆଦିବାସୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2023। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବୃଆରୀ 20ରୁ ମାର୍ଚ୍ଚ 1 ତାରିଖ ଯାଏଁ ଚାଲିବ ମେଳା। ଆଦିବାସୀ ମେଳା ଓ ସାଂସ୍କୃତିକ ଉତ୍ସବ 2023କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେଳା ଲାଗି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବଦଳିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ନିଯୁକ୍ତି ପାଇଁ ମାନଦଣ୍ଡ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। 18ରୁ 35 ବର୍ଷ ବୟସ୍କ, ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବରୁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ଥିଲା। ଏହା ସହିତ 21ରୁ 45 ବର୍ଷ ବୟସ୍କ ମହିଳା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିପାରୁଥିଲେ, କିନ୍ତୁ ଏବେ 18ରୁ 35 ହୋଇଛି। ସେହିପରି ଦ୍ୱାଦଶ ପାସ୍ ଆବଶ୍ୟକ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀଙ୍କୁ ହୋଲି ପୂର୍ବରୁ ମିଳିପାରେ ଖୁସି ଖବର। ସୂଚନା ରହୁଛି କି, ମାର୍ଚ୍ଚ ମାସର ପ୍ରଥମ ହପ୍ତାହରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏଥିରେ ଡିଏକୁ 4% ବୃଦ୍ଧି ହୋଇପାରେ। ଯଦି କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏଥିରେ 15 ଦିନ ଭିତରେ ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର ମିଳିବ। ଯଦିଓ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ବିଜ୍ଞପ୍ତି ଜାରି କରାଯାଇ ନାହିଁ, କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଯେ ଖୁବ୍ ଶୀଘ୍ର ବଢ଼ିବ ଦରମା। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଜଳନ୍ଧର ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଛି। ମୋଟ 105ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ technical assistant, SAS assistant, junior engineer, senior stenographer, stenographer senior assistant senior ପଦବୀ ପାଇଁ ବାହାରି। ପରବର୍ତ୍ତୀ ଖବର, ଫେସବୁକରେ ହଜାରେ ହଜାରେ କର୍ମଚାରୀଙ୍କୁ ମିଳିଛି ଖରାପ ରେଟିଂ, ହୋଇପାରେ ବଡ଼ ଧରଣର ଛଟେଇ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକର ମାଲିକ ମେଟା କମ୍ପାନୀ ପୁଣି ଥରେ ଛଟେଇ କରିପାରେ।
ପାଖାପାଖି 11,000 କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ବିଦା କରାଯାଇପାରେ ବୋଲି ପୁଣି ଏବେ ସୂଚନା ଆସିଅଛି। ତେବେ ଖରାପ ପ୍ରଦର୍ଶନ କାରଣରୁ ଏମାନଙ୍କୁ ବିଦା କରାଯାଇପାରେ ବୋଲି ଫେସବୁକ୍ ମେଟା ତରଫରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଆନ୍ତର୍ଜାତୀୟ କ୍ରିକେଟରେ ସବୁ ଫର୍ମାଟରେ ହେଲା ଏକ ନମ୍ବର। ଆନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ କ୍ରିକେଟ ଦଳର ଜଲୱା ଦେଖିବାକୁ ମିଳିଛି। ଫେବୃଆରୀ 19 ରବିବାର ଇତିହାସ ରଚିଛି ଭାରତୀୟ ଦଳ। ଆନ୍ତର୍ଜାତୀୟ କ୍ରିକେଟ ତିନି ଫର୍ମାଟରେ ଏକ ନମ୍ବର ଦଳର ମାନ୍ୟତା ପାଇଛି ଭାରତୀୟ କ୍ରିକେଟ ଦଳ। ଏମିତି ସଫଳତା ହାସଲ କରିବାରେ ବିଶ୍ୱ କ୍ରିକେଟରେ ଦ୍ୱିତୀୟ ଦଳ ହେଉଛି ଟିମ୍ ଇଣ୍ଡିଆ। କିଛି ସମୟ ପାଇଁ ଏହି ଉପଲବ୍ଧି ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ନାମରେ ଥିଲା। ପରବର୍ତ୍ତୀ ଖବର, ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,460 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,180। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,800, 56,410 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ପ୍ରତିଯୋଗିତା ପରୀକ୍ଷାର ପ୍ରବେଶିକା ଟେଷ୍ଟ ଫି ଉପରେ ଦେବାକୁ ପଡ଼ିବନି ଜିଏସ୍ଟି। ଜିଏସ୍ଟି କାଉନସିଲର 39ତମ ବୈଠକରେ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରି ସରକାରୀ ସଂସ୍ଥା ନିଜ ପ୍ରବେଶିକା ଟେଷ୍ଟ ପାଇଁ ଯେଉଁ ଫି ନିଅନ୍ତି, ଏହା ଉପରେ ଛାତ୍ରଙ୍କୁ ଆଉ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଏହି ଫି ଉପରେ ଛାତ୍ରଛାତ୍ରୀଙ୍କୁ 18% ଜିଏସ୍ଟି ଦେବାକୁ ପଡ଼ୁଥିଲା। ନିଷ୍ପତ୍ତି ପରେ ଏବେ ଜେଇଇ, ନିଟ୍ ପରି ଅନ୍ୟ ପ୍ରବେଶିକା ଟେଷ୍ଟ ପାଇଁ ଫି କମ୍ ହେବ। ଏହା ସହିତ ପେନସିଲ୍ ଉପରେ ଜିଏସ୍ଟି କମ୍ କରାଯାଇଅଛି। ପରବର୍ତ୍ତୀ ଖବର, ନୂଆ ଟିଭି, ଏଲ୍ଇଡି ଟିଭି କିଣିଲେ 200 ଚ୍ୟାନେଲ ମାଗଣା ଦେଖିବେ ସାରା ଜୀବନ। ବହୁ ସଂଖ୍ୟକ ଲୋକ ଏବେ ସେଟଅପ୍ ବକ୍ସ ବ୍ୟବହାର କରୁଛନ୍ତି। ଫ୍ରି ଟୁ ଏୟାର ଚ୍ୟାନେଲ ପାଇଁ ଗ୍ରାହକଙ୍କୁ ସେଟଅପ୍ ବକ୍ସ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଅଛି। ତେବେ ଆଗାମୀ ଦିନରେ ଆପଣଙ୍କୁ ଏହି ଚ୍ୟାନେଲରେ ଦେଖିବା ପାଇଁ ଆଉ ସେଟଅପ୍ ବକ୍ସ କିଣିବାର ଆବଶ୍ୟକତା ପଡ଼ିବନି। କେନ୍ଦ୍ର ସରକାର ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଗ୍ରାହକଙ୍କୁ ସେଟଅପ୍ ବକ୍ସରୁ ମୁକ୍ତି ଦେବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯିବ। ଏହି ପ୍ଲାନ୍ ଅନୁଯାୟୀ ଟିଭିରେ ପୂର୍ବରୁ ଇନ୍ ବିଲ୍ଟ ସାଟେଲାଇଟ୍ ଟ୍ୟୁନର ଲଗାଇବା ପାଇଁ ସୂଚନା ରହିଛି। ଏ ବାବଦରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଶ୍ରୀ ଠାକୁର କହିଛନ୍ତି, ଏହି ଯୋଜନା ଲାଗୁ ହେଲେ ଗ୍ରାହକମାନେ ପାଖାପାଖି 200 ଟିଭି ଚ୍ୟାନେଲ ଫ୍ରିରେ ଦେଖିବେ। ପରବର୍ତ୍ତୀ ଖବର, ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ, ସେୟାର କରିବ ଟି-14 ଆର୍ମେଚର ଟେକ୍ନୋଲୋଜି। ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ। ଅତ୍ୟାଧୁନିକ ଟ୍ୟାଙ୍କ ଟି-14 ଆର୍ମେଚର ଟେକ୍ନୋଲୋଜି ଭାରତ ସହ ବାଣ୍ଟିବା ଏବଂ ଏହାର ନିର୍ମାଣରେ ସହଭାଗିତା କରିବାକୁ ଇଚ୍ଛା ପ୍ରକାଶ କରିଛି ରୁଷ। ଟି-14 ଆର୍ମେଚ ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ମଧ୍ୟରୁ ଗୋଟିଏ, ଯାହା ଭାରତ ଏବଂ ରୁଷ ମିଶି ତିଆରି କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଥରେ ପ୍ରତାରିତ କରିଛି କେନ୍ଦ୍ରର ବିଜେପି ସରକାର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ସିଧାସଳଖ ମନା କରିଦେଇଛି। ଦିନକ ତଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଇପାରିବ ନାହିଁ ଓ ଭବିଷ୍ୟତରେ ବି ଏପରି କିଛି ଯୋଜନା ନାହିଁ ବୋଲି ରୋକଠୋକ କହିବା ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେବେ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା। କ୍ଷମତାକୁ ଆସିବା ପରେ ଏହାକୁ ପୁରା ପାସୋରିଗଲା କେନ୍ଦ୍ର ସରକାର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବଡ଼ ସୂଚନା, ମିଳିବ କିଷାନ ଯୋଜନା ଟଙ୍କା। କେନ୍ଦ୍ରରେ ଥିବା ମୋଦି ସରକାର ସାରା ଦେଶରେ ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଲାଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 12ଟି କିସ୍ତି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। କୃଷକମାନେ ବର୍ତ୍ତମାନ ଉତ୍ସାହର ସହିତ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ହୋଲି ପୂର୍ବରୁ ଚାଷୀଙ୍କର ଆକାଉଣ୍ଟକୁ ଆସିବ ବୋଲି କୁହାଯାଇଅଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 13ତମ କିସ୍ତି ମୁକ୍ତ କରିବାକୁ ଯୋଜନା କରୁଛନ୍ତି। ଏହି ଯୋଜନା ଫେବୃଆରୀ 24 ତାରିଖ 2019ରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଫେବୃଆରୀ 24 ତାରିଖ 2023ରେ ଏହି ଯୋଜନାର 4 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଦିନ ସରକାର ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଇଛି। ତେବେ ଏପର୍ଯ୍ୟନ୍ତ ସରକାର କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଆଗାମୀ ଦିନରେ 13ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଏବେ ସୂଚନା ରହୁଛି କି 14 24 ତାରିଖ ଦିନ କିଷାନ ଟଙ୍କା ମିଳିବ। ଏହି ଦିନ କିଷାନ ଯୋଜନାକୁ 4 ବର୍ଷ ପୁରୁଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ପୂର୍ବରୁ ଇ ଶ୍ରମ କାର୍ଡ଼ରେ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ଇ ଶ୍ରମ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟିଥିବା ବେଳେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ 500 500 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 1000 ଟଙ୍କା ଲେଖାଏଁ 2 ବର୍ଷ ହେବ ମିଳି ଆସିଥିବା ବେଳେ ଏବେ ଏହାରି ଭିତରେ ଏବେ ସୂଚନା ରହୁଛି କି ଇ ଶ୍ରମ କାର୍ଡ଼ରେ ଏବେ ସାରା ଦେଶରେ ମଧ୍ୟ ଥିବା ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ପୁଣି ବେନିଫିଟ୍ ମିଳିପାରେ। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସୁଛି ଖୁସି ଖବର। କେନ୍ଦ୍ରର ମୋଦି ସରକାର ଅନେକ ଯୋଜନା ଚଲାଉଥିବା ବେଳେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଖୁସି ଖବର। ଆଗକୁ ନିର୍ବାଚନ ଥିବାବେଳେ ବିଭିନ୍ନ ରାଜ୍ୟ ସରକାର ଏବେ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ଇ ଶ୍ରମ କାର୍ଡ଼ରେ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସହାୟତା ଟଙ୍କା ଟ୍ରାନ୍ସଫର୍ମ କରିପାରନ୍ତି ବୋଲି ସୂଚନା ରହୁଅଛି। ତେବେ ଏହି ସହାୟତା ସେହି ସବୁ ଲୋକମାନଙ୍କୁ ମିଳିବ ଯେଉଁ ପ୍ରକୃତ ଲୋକ ଏବଂ ଗରିବ ଶ୍ରେଣୀର ଲୋକ ଅଛନ୍ତି। ତେବେ ସେହି ସବୁ ଲୋକଙ୍କର ଭେରିଫିକେସନ୍ ହୋଇଥିବ, ଯେଉଁମାନଙ୍କର ଭେରିଫିକେସନ୍ ହୋଇଥିବ ଏବଂ ଇ ଶ୍ରମ ପାଇବା ପାଇଁ ଟଙ୍କା ଯୋଗ୍ୟ ହୋଇଥିବେ, ସେହିମାନଙ୍କୁ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଜୟନାରାୟଣଙ୍କୁ ଭେଟିଲେ ସୋମାଲିକା, ବିଧାନସଭାରେ ଉଠିବ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପ୍ରସଙ୍ଗ। ତେବେ ତିର୍ତ୍ତୋଲ ବିଧାୟକ ଜୟଶଙ୍କରଙ୍କ ବାନ୍ଧବୀ ସୋମାଲିକା ଦାସ ନ୍ୟାୟ ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଭେଟିଲେ। ବିଧାନସଭାରେ ତାଙ୍କ ପ୍ରସଙ୍ଗ ଉଠାଇବା ପାଇଁ ସେ ବିରୋଧୀ ଦଳ ନେତାଙ୍କୁ ନିବେଦନ କରିଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।